ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମେ ଆଜିର ଟ୍ୟୁଟୋରିଆଲରେ ପଢ଼ିବା କି ସି ପ୍ରୋଗ୍ରାମିଂ ଟୋକେନ୍। ଟୋକେନ୍ ମାନେ ହେଉଛି ଆମର କ'ଣ ହେଉଛି? C programming token are the smallest individual part of a program. ଗୋଟେ ପ୍ରୋଗ୍ରାମ ଯେତେବେଳେ ଆମେ ଲେଖୁଛନ୍ତି, ଏ ପ୍ରୋଗ୍ରାମର କିଛି କିଛି ପାର୍ଟ ସବୁ ଯେଉଁ ରହୁଛି, ପ୍ରତ୍ୟେକ ପାର୍ଟକୁ ଆମେ ଗୋଟେ ଗୋଟେ ଟୋକେନ୍ ଭାବରେ କହୁଛି, ମାନେ ହେଉଛି ଗଣନା କରୁଛନ୍ତି। ଟାଇପ୍ସ ଅଫ୍ ଟୋକେନ୍, ଆମର କେତେ ପ୍ରକାର ଟୋକେନ୍ ଅଛି? 6 ପ୍ରକାର ଟୋକେନ୍ ଅଛି, ଯେଉଁଟାକି ହେଉଛି ଫାର୍ଷ୍ଟ ଟାଇପ୍ ଗୋଟେ ଆସୁଛି କିୱାର୍ଡ଼, ତାପରେ ଆଇଡେଣ୍ଟିଫାୟର, କନଷ୍ଟାଣ୍ଟସ୍, ଷ୍ଟ୍ରିଙ୍ଗ, ସ୍ପେଶାଲ ସିମ୍ବଲ, ତାପରେ ହେଉଛି ଅପରେଟର। କିୱାର୍ଡ଼ କ'ଣ ଆମେ ସେଇଟା ପଢ଼ିବା। Keywords are the reserved words having a fixed meaning given by the compiler. Keyword ଗୋଟେ ହେଉଛି ମାନେ ଯେମିତି ଆମର ଗୋଟେ ହେଉଛି ନାଁ ରହୁଛି, ଜଣଙ୍କର ଘରର ଜଣ ଗୋଟେ ପିଲାର ନାଁ ଗୋଟେ ରହିଲା, ସେଇ ନାଁରେ ସେ ଘରର ଆଉ କୌଣସି ପିଲାର ନାମକରଣ କରାଯାଇପାରିବ ନାହିଁ। ଯଦି ସେ ଦୁଇ ଜଣଙ୍କର ସମାନ ନାମ କରିଦିଆହେଲା, ତାହେଲେ ଗୋଟେ ପିଲାର ନାଁ ଡାକିଲେ ଦୁଇ ଜଣ ଆସିଯାଇପାରନ୍ତି। ସେଥିପାଇଁ କିୱାର୍ଡ଼ ହେଉଛି ଗୋଟେ ରିଜର୍ଭ ୱାର୍ଡ଼, ଯେଉଁଟାକି ସ୍ପେଶାଲି କିଛିଟା ହେଉଛି କ୍ୟାରେକ୍ଟରକୁ ସେମାନେ ନାଁ ଦେଇଛନ୍ତି, ଯେଉଁଟାକି ଆମର ହେଉଛି କିୱାର୍ଡ଼ରେ ତାକୁ କୁହାଯାଉଛି। ସେଇ ୱାର୍ଡ଼ଟା ଡବଲ ହେଇପାରିବନି। ଗୋଟେ କି ହେଉଛି ଆମର ସି କମ୍ପାଇଲର ପାଇଁ ସବୁ ଗୋଟେ ଗୋଟେ ୟୁନିକ୍ ନେମ୍ ରହୁଛି, ଯେଉଁଟାକି କିୱାର୍ଡ଼ ବୋଲି କୁହାଯାଉଛି। We have to use the keywords in lower case letter. ଆମେ ସି ପ୍ରୋଗ୍ରାମିଂ ପାଇଁ ପ୍ରତ୍ୟେକ କିୱାର୍ଡ଼କୁ ଲୋୟର କେସ୍ ଲେଟରରେ ବ୍ୟବହାର କରିବା। ଆମର ଏଠି କିୱାର୍ଡ଼ର କେତେ ଏକ୍ଜାମ୍ପଲ୍ ଦିଆଯାଇଛି। ପରବର୍ତ୍ତୀ କ୍ଲାସ୍ରେ ମୁଁ କିୱାର୍ଡ଼ କ'ଣ ବୋଲି ପୁରା ଡିଟେଲ୍ସ ପୁରା ଅଛି, ତାକୁ ବୁଝେଇଦେବି। ଭଏଡ୍ ଗୋଟେ ଟାଇପ୍ର keyword, for, else, if, struct, class, file, do, union, return, ଏସବୁଟା ହେଉଛି ଆମର ସବୁଟା ହେଉଛି କିୱାର୍ଡ଼ ଭିତରେ ଯାଉଛି। ତାପରେ ଦ୍ୱିତୀୟରେ ଆସୁଛି ଆଇଡେଣ୍ଟିଫାୟର। ଆଇଡେଣ୍ଟିଫାୟର ମାନେ ଆମେ କିୱାର୍ଡ଼ ମାନେ ଆମେ ଗୋଟେ ନାଁ ଦେଲେ, ମାନେ ହେଉଛି ଆମେ ତାର ଗୋଟେ ହେଉଛି ତାକୁ ଚିହ୍ନିବା ପାଇଁ, ମାନେ ୟୁନିକ୍ ତାର ଗୋଟେ କ୍ୟାରେକ୍ଟର। ଧରନ୍ତୁ ଆମେ ଫ୍ୟାମିଲିରେ ଗୋଟେ ହେଉଛି ପ୍ୟାରେଣ୍ଟସ୍ ରହିଲେ, ପ୍ୟାରେଣ୍ଟସର ଗୋଟେ ଫାଦର, ମଦର, ଏମିତିକା ସବୁ ଟାଇପ୍ର ରହୁଛନ୍ତି। ତା ଦେହରେ ଆମେ ତାଙ୍କର ନାଁ ମଧ୍ୟ ଦେଉଛନ୍ତି। ଆଇଡେଣ୍ଟିଫାୟର ହେଉଛି ସେ ନାଁ। Identifiers are used to identify the variables, functions, pointer and some user defined data type. ଯେଉଁଟାକି ଆମେ ତାକୁ ଡିକ୍ଲେୟାର କରୁଛନ୍ତି, ସେଇଥିରେ ଆମେ ଆଇଡେଣ୍ଟିଫାୟର ୟୁଜ୍ କରୁଛନ୍ତି, ମାନେ ଆମେ ତାର ନାଁ ଦେଉଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ଯେଉଁଟାକି ଆମେ ହେଉଛି କେମିତି ତାକୁ ଆଇଡେଣ୍ଟିଫାୟରକୁ ୟୁଜ୍ କରନ୍ତି, ତାର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ ମଧ୍ୟ ପରବର୍ତ୍ତୀ କ୍ଲାସରେ ଆସିବ। ଆମର ଏଠି ନର୍ମାଲ କଥା ଦେଇଛି ରୁଲ୍ସ ଫର୍ ଆଇଡେଣ୍ଟିଫାୟର। ଆଇଡେଣ୍ଟିଫାୟର ଆମେ ଡିକ୍ଲେୟାର କରିବା ପାଇଁକି the name of an identifier always starts with an alphabet or a underscore. ମାନେ ଆମେ କୌଣସି ଗୋଟେ ଆଇଡେଣ୍ଟିଫାୟରର ନାଁ ଦେବା। ଆମେ ଧରନ୍ତୁ ଏଇଠି ଆଇଡେଣ୍ଟିଫାୟରଟା କ'ଣ ବୋଲି ଏଠି ମୁଁ ଦେଖାଉଛି। ଧରନ୍ତୁ ଆମେ ଗୋଟେ ହେଉଛି ଏଠି ଗୋଟେ, ଏଠି ନାହିଁ, ଧରନ୍ତୁ ଏଇଠି ଗୋଟେ ହେଉଛି କିଛି ଗୋଟେ ଡିକ୍ଲେୟାର କଲେ ଇଣ୍ଟ, ଏଇଟା ହେଉଛି ଗୋଟେ ଆଇଡେଣ୍ଟିଫାୟର, ଯେଉଁଟାକି ଆମେ ଗୋଟେ ଭେରିଏବଲ୍ ନେମ୍ ଦେଉଛନ୍ତି। ଧରନ୍ତୁ ଆମେ ଗୋଟେ ଲେଖିଲେ ନମ୍ବର, ଏଇଟା ହେଉଛି ଗୋଟେ ନମ୍ବର, ଗୋଟେ ଆଇଡେଣ୍ଟିଫାୟର। ପୁଣି ଆମେ ଆଉଥରେ ଲେଖିଲେ ଧରନ୍ତୁ ଇଣ୍ଟ ନମ୍ 1, ଇଏ ଗୋଟେ ହେଉଛି ଟାଇପ୍ର ଆଇଡେଣ୍ଟିଫାୟର। ଗୋଟେ ଆମେ ଯେହେତୁ ଗୋଟେ ଆଇଡେଣ୍ଟିଫାୟର ଦେଉଛନ୍ତି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ, ସେଥିପାଇଁ ଆମେ ତାର ଷ୍ଟାର୍ଟିଂଟା ଆମେ ଗୋଟେ ହେଉଛି ନିହାତି ଗୋଟେ ଆଲଫାବେଟ୍ ହେଇଥିବା ଦରକାର। ଯଦି ଆମେ ଆଲଫାବେଟ୍ ବ୍ୟବହାର ନ କରୁଛନ୍ତି, ତାହେଲେ ଆମେ ତାର ଷ୍ଟାର୍ଟିଂରେ ଗୋଟେ ଅଣ୍ଡରସ୍କୋର ମଧ୍ୟ ବ୍ୟବହାର କରିପାରିବା। ଆଲଫାବେଟ୍ ଅଣ୍ଡରସ୍କୋର ଛାଡ଼ିକି ୟାର ଆରମ୍ଭରେ ଆଉ କିଛି ବ୍ୟବହାର କରାଯାଇପାରିବ ନାହିଁ, ଏମିତିକି ନମ୍ବର ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। There must not have any space between any alphabet. କୌଣସି ଆଲଫାବେଟ୍ ଭିତରେ ଆମେ ଏଇଠି ଧରନ୍ତୁ ହେଉଛି ଏଇଠି ଆମେ ଗୋଟେ ଆଉ ଗୋଟେ ଧରନ୍ତୁ ଡିକ୍ଲେୟାର କରିବା ଇଣ୍ଟ ଫାଷ୍ଟ ନମ୍ବର, ଏମିତି ଆମେ କରିପାରିବା ନାହିଁ। ଯେହେତୁ ଆମେ ଏଇଟା ଫାଷ୍ଟ ଆମେ ୟୁଜ୍ କରିପାରିବାନି, ତେଣୁକରି ଆମେ ଏଇଠି ନମ୍ବରକୁ ଆଗେ ୟୁଜ୍ କରିବା, ନମ୍ବର 1 ଆମେ ଏମିତି ୟୁଜ୍ କରିପାରିବା ନାହିଁ। ତା ଭିତରେ ଆମକୁ କୌଣସି ସ୍ପେସ୍ ରଖିହେବ ନାହିଁ, ସ୍ପେସ୍ କିଛି ରଖିପାରିବା ନାହିଁ। ଆଇଡେଣ୍ଟିଫାୟର ଆର୍ କେସ୍ ସେନ୍ସିଟିଭ୍। ଆମେ ଯଦି ତାକୁ ଷ୍ଟାର୍ଟିଂରୁ ଯଦି ଆମେ ଏଇଠି ଗୋଟେ ଏମ୍ଟାକୁ କ୍ୟାପିଟାଲ ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଯଦି ଆମେ ଏଇଟାକୁ ଏମିତି ନମ୍ବର 1 ବୋଲି ଲେଖିଦେବା, ନମ୍ବର 1 ଇକ୍ୱାଲ୍ ଟୁ 5 ଆମେ ଯଦି ଏମିତି ଲେଖିଦେବା, ତାହେଲେ ଏଇଟା ହେଉଛି କାମ କରିବ ନାହିଁ, କାରଣ ଏଇଟା କେସ୍ ସେନ୍ସିଟିଭ୍। ଏଇଠି ଯଦି ଆମେ କ୍ୟାପିଟାଲ ଏମ୍ ଲେଖିଛନ୍ତି, ତାହେଲେ ଆମକୁ ଏଇଠି ହେଉଛି ମଧ୍ୟ କ୍ୟାପିଟାଲ ଏମ୍ ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟେ ତାପରେ ରୁଲ୍ ହେଉଛି punctuation special character are not allowed except underscore. ଆମର ଯେତିକି ସ୍ପେଶାଲ କ୍ୟାରେକ୍ଟର କିମ୍ବା ପଙ୍କ୍ଚୁଏସନ୍ ମାର୍କ ରହୁଛି, ଏସବୁ ଗୁଡ଼ାକ ଆଇଡେଣ୍ଟିଫାଏ ଭିତରେ ଇନକ୍ଲୁଡ଼ ହେଇପାରିବ ନାହିଁ। It may be the combination of alphabet and digit, but the first letter must be in alphabet. ଏଠି ଦେଖନ୍ତୁ, ଆମେ ନମ୍ବର ଏଇଠି ନମ୍ 1 ଯେମିତି ଲେଖିଛନ୍ତି, ଫାଷ୍ଟ ଲେଟର ଆମର ଗୋଟେ ଆଲଫାବେଟ୍ କିମ୍ବା ଅଣ୍ଡରସ୍କୋର ହେଇପାରିବ, ତେଣୁକରି କରେକ୍ଟ ଅଛି। ତା ଭିତରେ ଆମେ ଆଲଫାବେଟ୍ ୟୁଜ୍, ଆଲଫାବେଟ୍ ପରେ ଆମେ ନମ୍ବର ୟୁଜ୍ କରିପାରିବା, ତାପରେ ମଧ୍ୟ ଆମେ କିଛି ୟୁଜ୍ କରିପାରିବା, କିନ୍ତୁ ଆମର ଷ୍ଟାର୍ଟିଂରେ ଆମେ କୌଣସି ଧରନ୍ତୁ ଇଣ୍ଟ 1 ନମ୍ବର ଏମିତି କିଛି ଆମେ ୟୁଜ୍ କରିପାରିବା ନାହିଁ, କିମ୍ବା ଯଦି ଏମିତି ୟୁଜ୍ କରୁଛନ୍ତି ତା ପୂର୍ବରୁ ଆମକୁ ଅଣ୍ଡରସ୍କୋର ଗୋଟେ ବ୍ୟବହାର କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଆଇଡେଣ୍ଟିଫାୟରର ନିୟମ। ଥାର୍ଡ଼ରେ ଆସୁଛି constant. C constants are normal variables. ଯେମିତି ଆମେ ଏଠି ଭେରିଏବୁଲ୍ ଆଇଡେଣ୍ଟିଫାୟର ଅର୍ଥାତ୍ ଆମ ନାଁ ଦେଲେ ଏଇଟା ଗୋଟେ ଭେରିଏବୁଲ୍, ତା ନାଁ ରହିଲା ହେଉଛି ଆଇଡେଣ୍ଟିଫାୟର। ନମ୍ବର ଗୋଟେ ଗୋଟେ ଭେରିଏବୁଲ୍, ଏଇ ଭେରିଏବୁଲ୍ର ସେମ୍ ସେ ହେଉଛି କନଷ୍ଟାଣ୍ଟ। କିନ୍ତୁ କନଷ୍ଟାଣ୍ଟ ଗୋଟେ ଡିକ୍ଲେୟାର କଲା ପରେ ଆମେ ହେଉଛି ତାର କୌଣସି ଭ୍ୟାଲୁକୁ ବଦଳାଇ ପାରିବାନି। ଯେମିତି ଆମେ ଏଠି ଧରନ୍ତୁ ଏଇ ଜାଗାରେ ଆମେ ନମ୍ବର 1କୁ ଇକ୍ୱାଲ୍ ଟୁ 5 କଲେ, ପୁଣି ଥରେ ଆମେ ଧରନ୍ତୁ ଏଇଟାକୁ ସେଇ ଯେଉଁ ନମ୍ବର 1କୁ ଆମେ ହେଉଛି ବଦଳେଇକି ଆମେ 4 କରିପାରିବା। କିନ୍ତୁ ଯଦି ଗୋଟେ କନଷ୍ଟାଣ୍ଟ ଡିକ୍ଲେୟାର କରୁଛନ୍ତି ନମ୍ବର 1, ଏଇ ଯେଉଁ ନମ୍ବର 1କୁ ଆମେ ଯଦି ଗୋଟେ କନଷ୍ଟାଣ୍ଟ ବୋଲି ଡିକ୍ଲେୟାର କରିଦେଲେ ତାହେଲେ ଆମେ ୟାର ଭ୍ୟାଲୁଟାକୁ ଆମେ ପରବର୍ତ୍ତୀ ସମୟରେ ବଦଳାଇ ପାରିବା ନାହିଁ। Constant save the fixed value, ସେମାନଙ୍କର ଫିକ୍ସଡ ଭ୍ୟାଲୁ ଥାଏ ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆମର ପ୍ରୋଗ୍ରାମରେ ଆମେ ୱାନ୍ସ ଡିଫାଇନ୍ କଲା ପରେ ଆମେ ତାକୁ ବଦଳାଇ ପାରିବା ନାହିଁ। ଆମେ ହେଉଛି ତାପରେ କ'ଣ ରହୁଛି, the constant as also called literals. ଆମେ କନଷ୍ଟାଣ୍ଟକୁ ଲିଟରାଲ ବୋଲି କହିଥାଉ। Constants may belonging to any of the data type. ଆମେ ଯେକୌଣସି ଡାଟା ଟାଇପ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଡାଟା ଟାଇପ୍ କ'ଣ ବୋଲି ମୁଁ ପରେ ସେଟା କହିବି। String. Strings are the collection of character. These are written in double quote form only. ଏଇଠି ଆମର ଷ୍ଟ୍ରିଙ୍ଗ ହେଉଛି ଗୋଟେ ହେଲୋ, ହେଲୋ ଏଇ ଯେଉଁଟା ହେଉଛି ହେଲୋ ୱାର୍ଲଡ ହେଉଛି ଗୋଟେ ଷ୍ଟ୍ରିଙ୍ଗ। ଏଇଟା ଆମେ ଯାହା ଲେଖୁଛନ୍ତି ଏଇଟା ଗୋଟେ ଷ୍ଟ୍ରିଙ୍ଗ ଯେଉଁଟାକି ଡବଲ କୋଟ୍ ଭିତରେ ରହୁଛି। କ୍ୟାରେକ୍ଟର ମାନେ ଗୋଟେ ସିଙ୍ଗଲ କୋଟ୍ ଭିତରେ ଏମିତି ରୁହନ୍ତି। ଧର ସି ଗୋଟେ କ୍ୟାରେକ୍ଟର ଯେଉଁଟାକି ସିଙ୍ଗଲ କୋଟ୍ ଭିତରେ ରହିଲା, କିନ୍ତୁ କଲେକ୍ସନ୍ ଅଫ୍ କ୍ୟାରେକ୍ଟର ଯେଉଁଟାକି ଆମେ ହେଉଛି ଏଠି CH ମଧ୍ୟ ଲେଖିପାରିବା ଯେଉଁଟାକି ଗୋଟେ କ୍ୟାରେକ୍ଟର ଯିବ। କିନ୍ତୁ ଏଠି ଆମେ ଡବଲ କୋଟ୍ ଭିତରେ ଯଦି CH ଲେଖିବା ତାହେଲେ ଏଇଟା ଗୋଟେ ଷ୍ଟ୍ରିଙ୍ଗ ହେବ, ତାହେଲେ ଏଇଟା ଗୋଟେ ଷ୍ଟ୍ରିଙ୍ଗ ହେବ। ଆମର ଉପରେ ଦେଖନ୍ତୁ ଏଇଟା ଯେଉଁଟା ସିଙ୍ଗଲ କୋଟ୍ରେ ସେଇଟା କ୍ୟାରେକ୍ଟର, ଯେଉଁଟା ଡବଲ କୋଟ୍ ଭିତରେ ଅଛି ସେଇଟା ହେଉଛି ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗଟା ହେଉଛି କଲେକ୍ସନ୍ ଅଫ୍ କ୍ୟାରେକ୍ଟର। ସି ଗୋଟେ କ୍ୟାରେକ୍ଟର, ଏଚ୍ ଗୋଟେ କ୍ୟାରେକ୍ଟର, ଯେଉଁଟାକି ଆମେ ହେଉଛି ଦେଖନ୍ତୁ ଏଠି ସି ଗୋଟେ କ୍ୟାରେକ୍ଟର ଆଉ ଏଚ୍ ଗୋଟେ କ୍ୟାରେକ୍ଟର, ଯେଉଁଟାକି ଆମେ ମିଶେଇକି ଗୋଟେ କଲେକ୍ସନ୍ ଅଫ୍ କ୍ୟାରେକ୍ଟର ହେଉଛି ଷ୍ଟ୍ରିଙ୍ଗ, ଯେଉଁଟାକି ଆମେ CH ବୋଲି ଲେଖିପାରିବା। ତାପରେ ହେଉଛି these are written in double quote form only. ଏଇ ଯେଉଁ ହେଲୋଟା ହେଉଛି ଗୋଟେ ଡବଲ କୋଟ୍ ଭିତରେ ଅଛି, ତେଣୁ ଏଇଟା ଗୋଟେ ହେଉଛି ଷ୍ଟ୍ରିଙ୍ଗ। ଯଦି ଏଇଟା ସିଙ୍ଗଲ କୋଟ୍ ଭିତରେ ଥାନ୍ତା ତାହେଲେ ଏଇଟା ଗୋଟେ ସିଙ୍ଗଲ ୱାର୍ଡ କ୍ୟାରେକ୍ଟର ଭଳିଆ ଆମକୁ ବ୍ୟବହାର କରିବାକୁ ପଡ଼ିଥାନ୍ତା। Always the string are terminated with a null character, ଯେଉଁଟାକି ଆମର ପ୍ରୋଗ୍ରାମ ମ୍ୟାପିଂରେ ମାନେ ମେମୋରି ମ୍ୟାପିଂରେ ଯେଉଁଟାକି ଆମେ ବ୍ୟବହାର କରନ୍ତି ସେଟା ଲାଷ୍ଟରେ ଗୋଟେ ନଲ୍ କ୍ୟାରେକ୍ଟର ଗୋଟେ ରହିଥାଏ। ସ୍ପେଶାଲ ସିମ୍ବଲ୍ସ, ଆମର ସ୍ପେଶାଲ ସିମ୍ବଲ ହେଉଛି ଯେଉଁଟାକି ଆମେ ସି ପ୍ରୋଗ୍ରାମିଂରେ ବ୍ୟବହାର କରୁଛନ୍ତି, ସେଟାକି ଆମେ କର୍ଲି ବ୍ରାସେସ୍ ବ୍ୟବହାର କରୁଛନ୍ତି, ପ୍ୟାରେନ୍ଥେସିସ୍ ବ୍ୟବହାର କରୁଛନ୍ତି, ସେମିକଲନ୍ ବ୍ୟବହାର କରୁଛନ୍ତି ଯେଉଁଟାକି ଟର୍ମିନେସନ୍ ପାଇଁ, କମା ବ୍ୟବହାର କରୁଛନ୍ତି ଆମର ଗୋଟେ ମାନେ ଦୁଇଟା ହେଉଛି ଯେଉଁ ଭେରିଏବଲ୍ କିମ୍ବା ଡାଟା ଟାଇପ୍କୁ ଅଲଗା କରିବା ପାଇଁ, କୋଲନ୍ ମଧ୍ୟ ବ୍ୟବହାର କରୁଛନ୍ତି। ତାର ସବୁ ବିଭିନ୍ନ ପ୍ରକାର ବ୍ୟବହାର ଅଛି। ଅପରେଟର୍ସ, ଅପରେଟର ଭିତରେ ଆମର ବିଭିନ୍ନ ପ୍ରକାର ଅପରେଟର ଅଛି। କେତେଟା କ'ଣ ଅପରେଟର ଅଛି ପରେ ମଧ୍ୟ ଅପରେଟର ବିଷୟରେ ସମ୍ପୂର୍ଣ୍ଣ ଆମର ପଢ଼ା ଅଛି। ଆମେ ପ୍ଲସ୍ ଗୋଟେ ଅପରେଟର, ମାଇନସ୍, ଏଷ୍ଟ୍ରିକ୍ ଗୋଟେ ଆମର ମଲ୍ଟିପ୍ଲିକେସନ୍ ଅପରେଟର, ଏଇଟା ହେଉଛି ଆମର ଡିଭିଜନ ଅପରେଟର, ଏଇଟା ମଡ୍ୟୁଲସ୍ ଅପରେଟର। ତାପରେ ହେଉଛି ଏଇଟା ଇକ୍ୱାଲ୍ସ ଟୁ ଯେଉଁଟା ଆମର ଅପରେଟର ଗୋଟେ ରହୁଛି, plus plus, minus minus, equals equals to, plus equal to, ଇଏ ସବୁ ଗୋଟେ ଟାଇପ୍ର ଅପରେଟର ରହୁଛି ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପୁରା ଡିଟେଲ୍ସ ପଢ଼ିବା। ଏଇଟା ଥିଲା ଆମର ହେଉଛି ବେସିକ୍ ହେଉଛି କ'ଣ କି ସି ପ୍ରୋଗ୍ରାମିଂ ଆମର ଯେଉଁ ଟୋକେନ୍ ବିଷୟରେ, ଟୋକେନ୍ କ'ଣ ସେଇ ବିଷୟରେ ଟିକେ ସମ୍ୟକ ସୂଚନା ଥିଲା। ସେଥିପାଇଁ ଏହାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କିୱାର୍ଡ଼ସ୍ କ'ଣ। ସେତେବେଳେ ଯାଇ ଆମକୁ ବନ୍ଦ କରୁଛୁ। ଓଡ଼ିଆ ଗୁରୁ ଅନଲାଇନ୍କୁ ପଢ଼ନ୍ତୁ, ଓଡ଼ିଆ ଗୁରୁ ଅନଲାଇନ୍ରେ ଥିବା ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯଦି ଆପଣଙ୍କୁ କିଛି କୌଣସି ଅବଜେକ୍ସନ୍ ଅଛି ତାହେଲେ ଆମକୁ କମେଣ୍ଟରେ ଦେଇ ଲେଖିପାରିବେ, କିମ୍ବା ବ୍ଲଗ୍ରେ ଆସିକି ମଧ୍ୟ ଆପଣ କମେଣ୍ଟ ଦେଇପାରିବେ, ଏବଂ ଆମର ଫେସବୁକ୍ ଟ୍ୱିଟର୍ ପେଜ୍କୁ ମଧ୍ୟ ଦେଖନ୍ତୁ। ଏବଂ ଯଦି ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ thank you, bye bye.